ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ହେଲେ ମହମ୍ମଦ ମୋକିମ। ନିର୍ବାଚନ ପୂର୍ବରୁ ମିଳିଲା ଜାମିନ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ମୋକିମଙ୍କ ସହ ଅନ୍ୟ ତିନି ଜଣଙ୍କୁ ଦଣ୍ଡାଦେଶ ଶୁଣାଇଥିଲା କୋର୍ଟ। ପୂର୍ବତନ ଆଇଏଏସ୍ ବିନୋଦ କୁମାର, ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତି ଏବଂ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ରଞ୍ଜନ ମହାପାତ୍ରଙ୍କୁ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ ଶୁଣାଯାଇଥିଲା। ଏଥିସହ ପ୍ରତ୍ୟେକଙ୍କୁ 50,000 ଟଙ୍କାର ଜରିମାନା ମଧ୍ୟ ଶୁଣାଇଥିଲା କୋର୍ଟ। ଭିଜିଲାନ୍ସ ଦଣ୍ଡାଦେଶ ଉପରେ ହାଇକୋର୍ଟ ଯେଉଁ ରାୟ ଦେଇଥିଲା, ତାହାକୁ ସୁପ୍ରିମକୋର୍ଟ କାଏମ ରଖିଛନ୍ତି। କିନ୍ତୁ ଏହା ସହ ତାଙ୍କୁ ଯେଉଁ ଗିରଫ ହେବାର ଭୟ ଥିଲା, ତାହା ଏବେ ଜାମିନ ମଞ୍ଜୁର ପରେ ଦୂରେଇ ଯାଇଛି। ତେବେ ଜାମିନ ପରେ ବି ନିୟମ ଅନୁସାରେ ନିର୍ବାଚନ କିନ୍ତୁ ଲଢ଼ିପାରିବେ ନାହିଁ ମୋକିମ। ତେଣୁ ଏଥର ମୋକିମଙ୍କ ସ୍ଥାନରେ ତାଙ୍କ ପରିବାରର ଆଉ କାହାକୁ ଟିକେଟ୍ ମିଳିବ, ସେ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି।